ସକାଳ 8:30 ସୁଦ୍ଧା ବାରିପଦା ଏବଂ ବାଲେଶ୍ୱରରେ ସର୍ବୋଚ୍ଚ 36 ଡିଗ୍ରୀ, ଭୁବନେଶ୍ୱରରେ 33.8 ଡିଗ୍ରୀ। ହେଲେ ଆର୍ଦ୍ରତା 75%। ରାଜଧାନୀରେ ଭୟଙ୍କର ଗୁଳୁଗୁଳି, ସକାଳୁ 35 ଡିଗ୍ରୀ ଉପରେ ଚାରି ସହର। ରାଜ୍ୟର 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଛଅ ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନ ପାଇଁ ଆଜିଠୁ ନାମାଙ୍କନ ପ୍ରକ୍ରିୟା। ମେ 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମେ 25ରେ ଭୋଟ। କୁଚିଣ୍ଡା ଓ ରେଢ଼ାଖୋଲରେ ଅପରାହ୍ନ 4ଟା ଯାଏଁ ଭୋଟ। ଆସନ୍ତାକାଲି ହିଞ୍ଜିଳି ପାଇଁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀଙ୍କ ଆଶିଷ ଲୋଡ଼ିବା ପରେ ଯିବେ ଛତ୍ରପୁର। ଚାଲିଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ନାମାଙ୍କନ। ରୋଡ୍ ଶୋରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ସେପଟେ ଗ୍ରାଉଣ୍ଡରେ ଜମୁଛି ଘମାଘୋଟ ପ୍ରଚାର।